ଆଜି ଦୋଳ ପୂର୍ଣ୍ଣମୀ, ଆସନ୍ତାକାଲି ହୋଲି। କେନ୍ଦ୍ରାପଡ଼ାରେ 3 ଦିନ ଧରି ଚାଲିବ ଦୋଳ ଉତ୍ସବ। ମଧୁରଗଣ୍ଡ ଖମାର, ସମଜୋରି, ଅମେଇପାଳ ଏବଂ ବଡ଼ଘାଇ ଗାଁରେ ପ୍ରାୟ 700ରୁ ଅଧିକ ଗୋପାଳ ଏକାଠି ହେବେ। ସନ୍ଧ୍ୟାରେ ବାହାରିବ ଡାଳି ଶୋଭାଯାତ୍ରା। ପିଠାପଣାରେ ମହକୁଛି ଏବେ ଗାଁ ଦାଣ୍ଡ। ସେପଟେ ହୋଲି ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ବଜାରରେ ମେଲିଛି ଭଳିକି ଭଳି ରଙ୍ଗର ପସରା। ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି।
ନେଇକରି ଯାଇଥାଉ ପାଣି ଭାର ଆଣିବାକୁ ନଦୀରୁ କୁମ୍ଭ ଭାର ଆଣି ଆମେ ପୁଣି ତାକୁ ନେଇ ପୂଜା କରି ଆମର ଯେଉଁ ବନ୍ଧାଣ ଗୋଠକୁ ଯାଉ, ସେଠି ପୁଣି ପୂଜା କରାଯାଏ ଏବଂ ରାତ୍ରି ସେଠି ଭୋଗ ମଧ୍ୟ ହୁଏ ବନ୍ଧାଣ ଗୋଠରେ। ପୂର୍ଣ୍ଣିମା ଦିନ ରାତିରେ ଆମେ ସେଠି ସମାରୋହକୁ ସମାପନ କରି ପୁଣି ଡାଳି ଭାର ଆଣି ଘରକୁ ଫେରିଥାଉ। ଘରେ ଡାଳି ଭାର ରଖି ତାକୁ ବନ୍ଦାପନା କରୁ। ପରଦିନ ସକାଳୁ ହୋଲି ଖେଳ ବା ଯେଉଁଟାକୁ ରଙ୍ଗ ଖେଳ ଆମର ଧୁମଧାମରେ ପାଳନ ହୋଇଥାଏ।
ବନ୍ଧାଣ ଗୋଠ ଆମର ଅଛି, ଯେଉଁଠିକି ଗାଁ ପାଖରୁ ଆମର ଟିକେ ଦୂର ଅଛି, ଏକଦମ ନିର୍ଜନ ଜାଗାରେ। ସେଠି ରାତି 12ଟା 1 ବେଳେ ସେଠିକି ଯିବେ, ସେଠି ଭୋଗ ଫୁଟା ହୁଏ। ଭୋଗ ଅର୍ଥ ହେଉଛି ଯେ ଆମର ପାୟସ ତିଆରି ହୁଏ ସେଠି। ଶ୍ରୀକୃଷ୍ଣ ତ ପାୟସକୁ ବହୁତ ଭଲ ପାଆନ୍ତି, କ୍ଷୀର ଲବଣୀ, ସର ଲବଣୀରେ ତାଙ୍କର ତ ଗଢ଼ା ହେଇଥିଲା ଶରୀର, ତେଣୁ ସେଠି ସେମିତି ସବୁ ବ୍ୟବସ୍ଥା କରାହୁଏ।
ଆମେରିକାରେ ରହୁଛି, ମୁଁ ସେଇଠି ଜଣେ ବୈଜ୍ଞାନିକ। ହେଲେ ଆମ ଗାଁରେ ଏଇ ଦୋଳ ସମୟରେ ସମସ୍ତେ ସବୁ ଦେଶ ବିଦେଶରୁ ସବୁ ସାଙ୍ଗମାନେ ଆସନ୍ତି। ଗତ 20 ବର୍ଷ ହେଲାଣି ମୁଁ ଗାଁକୁ ଆସିନି। ତେଣୁ ଏଇଟା ଗୋଟେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ, ଯେମିତି ଭଗବାନ ଶ୍ରୀକୃଷ୍ଣ ଆମକୁ ଏ ଗାଁକୁ ଟାଣି ଆଣିଛନ୍ତି।